ନଭେମ୍ବର 21 ତାରିଖରେ ସାରା ବିଶ୍ୱରେ ପବିତ୍ର ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ଶ୍ରଦ୍ଧା ଓ ଭକ୍ତିର ସହ ଏହାକୁ ପାଳନ କରାଯାଇଛି। ବୁଧବାର ସକାଳୁ ଇସଲାମ ଧର୍ମାବଲମ୍ବୀ ଲୋକମାନେ ନବବସ୍ତ୍ର ପରିଧାନ କରି ଦରଘା ମଇଦାନରୁ ତକବୀର ଆଲ୍ଲାହୁ ଆକବର ନାରା ଦେଇ ହେମକାପଦା, ମଠସାହି, ଆଇଟିଆଇ ଛକ, ପୋଲିସ ଲାଇନ ଛକ, ଷ୍ଟେସନ ଛକ, ଫକୀରମୋହନ ଗୋଲେଇ, ଅଡର ବଜାର, ରାଣୀପାଟଣା, ଚିଡ଼ିଆପୁଲ, ସିନେମା ଛକ, ଟାଉନ ଥାନା, ନୂରପୁର ହୋଇ ସୁନଟ ବଙ୍କା ଖେଜୁରୀ ଛକ ବାଟ ଦେଇ ଦରଘା ମଇଦାନକୁ ଫେରିଥିଲେ। ସେଠାରେ ସମସ୍ତ ଶୋଭାଯାତ୍ରାକାରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପବିତ୍ର ମହମ୍ମଦ ଜୟନ୍ତୀ ଅବସରରେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଉପସ୍ଥିତ ରହି ତଦାରଖ କରିଥିଲେ। କ୍ରାଇମ ଡିଏସ୍ପି ସୁଦର୍ଶନ ଦାସ, ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ, ଟ୍ରାଫିକ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂ ପ୍ରମୁଖ ର୍ୟାଲିରେ ଉପସ୍ଥିତ ରହି ତଦାରଖ କରିଥିଲେ। ଇସଲାମ ଧର୍ମ ପ୍ରବର୍ତ୍ତନ ପୂର୍ବରୁ ସାରା ବିଶ୍ୱରେ ଅନ୍ୟାୟ, ଅନୀତି ଓ ନିର୍ଯାତନା ବୃଦ୍ଧି ପାଇଥିଲା। ତେବେ ମହାପୁରୁଷ ମହମ୍ମଦ ମକ୍କାରୁ ମଦିନା ଆସି ଇସଲାମ ଧର୍ମର ପ୍ରଚାର ଓ ପ୍ରସାର କରିବା ଯୋଗୁଁ ବିଶ୍ୱରୁ ଅନ୍ୟାୟ ଅନୀତି ହ୍ରାସ ପାଇଥିବା ବିଶ୍ୱାସ ରହିଛି।